ଜୟ ଜଗନ୍ନାଥ। ଆଜି 4 କୋଟି ଓଡ଼ିଆଙ୍କର ପ୍ରିୟ ନେତା, କଟକରେ ଯାହାଙ୍କର ଜନ୍ମ, ଜଣେ କଟକିଆ, ଆମ ପାଇଁ ଯେ ଗର୍ବ ଗୌରବର ପ୍ରତୀକ, ଯେ ଭାରତ ବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଜନଗଣଙ୍କର ପ୍ରିୟତମ ନେତା ଆଜି ଆସିଛନ୍ତି ତାଙ୍କର ଜନ୍ମ ମାଟିକୁ, କଟକକୁ ସମ୍ଭାଷଣ କରିବା ପାଇଁ। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ମା ମାନଙ୍କର ହୁଳହୁଳି, ଭାଇମାନଙ୍କର କରତାଳି ଧ୍ୱନିରେ ଆମେ ସ୍ୱାଗତ କରିବା ଆମ ପ୍ରିୟତମ ନେତାଙ୍କୁ। ମଞ୍ଚାସୀନ ସମସ୍ତ ଜିଲ୍ଲା ସଭାପତି ଶ୍ରୀ ସାମନ୍ତରାୟଙ୍କ ସମେତ, ଡକ୍ଟର ମିଶ୍ରଙ୍କ ସମେତ, ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ସମେତ ସମସ୍ତ ପ୍ରାର୍ଥୀମାନେ ଏବଂ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଏବଂ ଆଗରେ ଥିବା ସମସ୍ତ ସାଥୀମାନେ, ଭାଇ ଭଉଣୀମାନେ, ଆଜି ଓଡ଼ିଶାକୁ ଗଢ଼ିବା, କଟକକୁ ଗଢ଼ିବା, ଓଡ଼ିଶା ବିକାଶର ସାରଥୀ ହେଉଛନ୍ତି ନବୀନ ବାବୁ। ଏବଂ ଆଜି କଟକରେ SCB ମେଡିକାଲଠୁ ବିଶ୍ୱସ୍ତରୀୟ କରିବା, କଟକକୁ ଭୁବନେଶ୍ୱର ସାଙ୍ଗରେ ଯୋଡ଼ି ମେଟ୍ରୋ ଚଲେଇକୁ ଏହାର ସଂଯୁକ୍ତ କରିବା, ଆମ ସଂସ୍କୃତିର ପ୍ରାଣ କେନ୍ଦ୍ରକୁ ଆଜି ଏକାଠି ଯୋଡ଼ିବା, ଆଜି ଏଜୁକେସନ ଶିକ୍ଷାର ଉଚ୍ଚତର ଶିକ୍ଷାର ହବ୍ କରିବା, ରେଭେନ୍ସାକୁ ୟୁନିଭର୍ସିଟି, ଲ ୟୁନିଭର୍ସିଟିଠୁ ଆରମ୍ଭ କରି କଟକର ଗାରିମାକୁ ବଢ଼େଇବା, କଟକର ଐତିହ୍ୟକୁ ମା କଟକ ଚଣ୍ଡୀଙ୍କ ଠାରୁ ନେଇ ଆମ ଉଚ୍ଚତର ଶିକ୍ଷାନୁଷ୍ଠାନ ଗୁଡ଼ିକ ଠାରୁ ନେଇ ରେଭେନ୍ସାଠୁ ନେଇ ତାର ଐତିହ୍ୟ ଗାରିମାକୁ ରଖିବା, ତାଳଦଣ୍ଡ କେନାଲଠୁ ନେଇ ତାର ପୁନରୁଦ୍ଧାର କରିବା। ଏଇ କଟକ ଜିଲ୍ଲା ଯାହା ସାତକୋଶିଆ ଗଣ୍ଡ ଠାରୁ ଆଜିର ମାନଚିତ୍ରରେ ନେମାଳ ଯାଏଁ ତାର ସବୁ ନିର୍ବାଚନ ମଣ୍ଡଳୀର ବିକାଶ, ତାର ସେ ହେଉଛନ୍ତି ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କର ମାର୍ଗଦର୍ଶନରେ ଆମ ବିକାଶର ରାସ୍ତା ଆଗକୁ ଆଗକୁ ଯାଉଛି। କହିବା କରିବା ଭିତରେ ଫରକ ଅଛି। ଯେଉଁମାନେ କେବଳ କୁହାମୁଣ୍ଡା କପିଳା ଭଳିଆ କେବଳ ଭାଷଣ ଦେଇକିରି ଲୋକଙ୍କୁ ଭୁଆଁ ବୁଲେଇବା ଜାଣିଛନ୍ତି, ଯେଉଁମାନେ ଆଜି କହୁଛନ୍ତି ଓଡ଼ିଶାର ସ୍ୱାଭିମାନ ଅସ୍ମିତାର କଥା, ମହାନଦୀ କୂଳରେ ଆଜି ଆମେ ସଭା କରୁଛେ। ମହାନଦୀ ଆମ ମା, ଆମ ଜୀବନ ଧାରା। ଆଜି ଯେତେବେଳେ ଛତିଶଗଡ଼ର ରମଣ ସିଂର ସରକାର, ବିଜେପିର ସରକାର ଯେଉଁ ମନମାନି କଲା, ଯେତେବେଳେ ନବୀନ ବାବୁ ତାକୁ ବାଧ୍ୟ କଲେ, କହିଲେ ଦୃପ୍ତ ସ୍ୱରରେ ଯେ ବନ୍ଦ କର ଏ ମନ ଇଚ୍ଛା ବନ୍ଦ, ତାକୁ କୁଆଡ଼େ ଥିଲା ତମ ଅସ୍ମିତା? କେନ୍ଦ୍ର ସରକାର କାହିଁକି ଥିଲା ଜଡ଼ ଆଉ ନିର୍ବେଦ ହେଇକିରି ଓଡ଼ିଶାର ଜୀବନ ଧାରାକୁ, କଟକିଆଙ୍କର ଜୀବନ ଧାରାକୁ କାହିଁକି ଉଚ୍ଛନ୍ନ କରୁଥିଲ ତମେ? ଆଜି ଏଭଳି କଥା କହିକିରି ନିଜେ ଭୁଲି ଯାଉଛନ୍ତି, ତାଙ୍କ ମତିଭ୍ରମ ହେଇଯାଉଛି ଯେ ଶ୍ରୀ ଜଗନ୍ନାଥ ଯେ ଜାତିର ବିଶ୍ୱ ନିୟନ୍ତାଙ୍କୁ ସେ କରିଦେଉଛନ୍ତି ଆଜି ସତ ଯେମିତି ଆଉ କାର ଭକ୍ତ ସେ, ଏଇଭଳି ତାଙ୍କ ମୁହଁରୁ ବାହାରୁଛି। ଇଏ ହେଉଛି କଣ ଅସ୍ମିତା? ତେଣୁ ଆଜି ଆମେ ଆସନ୍ତୁ, ବିକାଶର ରାସ୍ତାରେ ଅଛେ ଆମେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ନେଇ, ନୂଆ ସ୍କଲାରସିପଠୁ ନେଇ, 5T ଉପକ୍ରମଠୁ ନେଇ ବିଭିନ୍ନ ଜାଗାରେ ଆମେ ଯୋଉ ମୂଲ୍ୟଯୁକ୍ତ କରୁଛେ, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଯୋଉ ସଫଳତା ପାଇଛେ ଏବଂ ତାକୁ 36 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଆଜି ଆଉ 13 ବର୍ଷ 12 ବର୍ଷ ଭିତରେ ଆମେ ସେ ସଫଳତାକୁ ଆହୁରି ଆଗକୁ ଶୀର୍ଷ ସୋପାନକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ମାନ୍ୟବର ପ୍ରିୟତମ ନେତା ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ଆହୁରି ଆଗକୁ ଯିବା ପାଇଁ ସଂକଳ୍ପ। ନିର୍ବାଚନ ଆସିଛି, ନିର୍ବାଚନ ଯିବ। ସବୁ ନିର୍ବାଚନରେ ନବୀନ ବାବୁଙ୍କ ନେତୃତ୍ୱରେ ଜନଗଣଙ୍କର, ଓଡ଼ିଶାର ବିକାଶର, କଟକର ବିକାଶର ବିଜୟ ହେଇଛି। ଆଜି ସେଇ ବିଜୟର ଧାରା ଆହୁରି ଆଗକୁ ଯିବ, ଏତିକି ନିବେଦନ କରିବୁ। ସମସ୍ତେ ଏକ ସ୍ୱରରେ ପୁଣି କୁହନ୍ତୁ, ସ୍ୱାଗତ କରିବା ଆମ ପ୍ରିୟତମ ନେତାଙ୍କୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜି ଏଇ କଟକର ମାଟିରେ, ମହାନଦୀର କୂଳରେ କରିବା ଆମେ ଏଇ ଅଙ୍ଗୀକାର, ବିକାଶର ରଖିଛେ ରଖିବା ସ୍ୱାକ୍ଷର, ନବୀନ ବାବୁ ତାର ଶ୍ରେଷ୍ଠ ରୂପକାର। ସ୍ୱାଗତ କରିବା ନବୀନ ବାବୁଙ୍କୁ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ଏବଂ ସେଇ ଅଙ୍ଗୀକାର ନେବା। ଶଙ୍ଖ ଚିହ୍ନକୁ ଲୋକସଭା ବିଧାନସଭାରେ ଆମେ ବିଜୟ ମଣ୍ଡିତ କରିବା। ନବୀନ ବାବୁଙ୍କୁ ସେଇ ଗର୍ବବୋଧ ଆମେ ତାଙ୍କ ପାଇଁ ଯାହା ଅଛି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ କଟକିଆ ଜଣେ ବିରଳ ରେକର୍ଡ କରିବେ, ତାକୁ ଆଗକୁ ନେବା। ଆସନ୍ତୁ ଶୁଣିବା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠାରୁ ପ୍ରିୟତମ ମୁଖ୍ୟମନ୍ତ୍ରୀ। ଆଶାରେ ଆଶା କରିବା ଏଇ ଅଙ୍ଗୀକାର, ବିକାଶର ରଖୁଛେ ରଖିବା ସ୍ୱାକ୍ଷର, ଶଙ୍ଖ ଚିହ୍ନର କରିବା ପୁକାର, କରିବା ଶଙ୍ଖ ଚିହ୍ନର ବିଜୟର ଜୟ ଜୟକାର।